ଏବେ ମୁଁ ରୋଷେଇ କରିବାକୁ ଆସିଲି ଆଉ ଯେଉଁ ରେସିପି କରିବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜି କରିବି ମହାରାଷ୍ଟ୍ରରେ ଯେଉଁଟା ବନାନ୍ତି ଅଖା ମସୁରୀ। ତ ଏଠି ଥିଲା ସେ ମସୁର, ଯେଉଁଟାକି ଆମର ଯେଉଁ ମସୁର ଥାଏ ଚୋପା ଛଡ଼ା ହେଇଥାଏ, ଟିକେ ରେଡ଼୍ ରେଡ଼୍ ବେଶୀ ଅଧିକ ଦେଖାଯାଏ। ଏଇଟା କିନ୍ତୁ ଚୋପା ଦେଖନ୍ତୁ, ଚୋପା ରହିଛି, ଚୋପା ସହିତ ଏଇଟା ଦେଖିପାରୁଥିବେ। ତା ସହିତ ମୁଁ ଟିକେ ମିଶାଇ ଦେଇଛି, ମୁଗ ମିଶାଇ ଦେଇଛି, ଆଉ ଟିକେ ବୁଟ, ଯେଉଁ ଚଣା, ଯେଉଁଟା କଳା ଚଣା, ଯେଉଁଟା ସୋଲା, ତାକୁ ମିଶାଇ ଦେଇଛି, ଯେମିତି ଟିକେ ହେଲ୍ଦି ହେବ ସେଥିପାଇଁ ସବୁ ଟିକେ ମିଶାଇ ଦେଇଛି। ଆଉ ମୁଁ ବନେଇକିନା ଦେଖେଇବି ଅଖା ମସୁରୀ। ଆଉ ସେଥିପାଇଁ ମୁଁ ଏଠି ପିଆଜ ମଧ୍ୟ, ଏଠି ଦେଖନ୍ତୁ, ପିଆଜ କାଟି ଦେଇ ସାରିଛି। ବାକି ରହିଲା ଏପଟେ ଭାତ ବସିଛି। ଭାତ ହେଇସାରିଲା ପରେ ମୁଁ ଷ୍ଟାର୍ଟ କରିବି। ତ ଏବେ ମୁଁ ତା'ର ଯେଉଁ ମସଲା ବନେଇବାର ଅଛି, ଏବେ ମୁଁ ତାକୁ ଏବେ ଆଗେ ବନେଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ନେଇଯାଇଛି ଜିରା, ଲବଙ୍ଗ ଆଉ ଡାଲଚିନି, ତାକୁ ଏବେ ମୁଁ ଏଠି ପକାଇଦେବି। ଆପଣଙ୍କ ପାଖରେ ଧଣିଆ, ଗୋଟା ଧଣିଆ ଥିଲେ ଗୋଟା ଧଣିଆ ପକାଇବେ, ନହେଲେ ହେଉଛି ଗୋଟା ଧଣିଆ ଛାଡ଼ିଦେବେ। ଗୁଣ୍ଡ ଧଣିଆକୁ ଏଇଟା ଭାଜି ହେଇସାରିଲା ପରେ ତାପରେ ଯାଇକିନା ପକାଇଦେବେ। ତାକୁ ହାଲକା ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ଏଠି ସବୁ ଗୋଟା ମସଲା ଭାଜି ସାରିଲା ପରେ ଧଣିଆ ଗୁଣ୍ଡକୁ ମୁଁ ପକାଇ ଦେଇକି ହାଲକା ଫ୍ରାଏ କରିକି ତା'ର ଫାଇନ୍ ପେଷ୍ଟ ବନେଇ, ଫାଇନ୍ ପେଷ୍ଟ ନୁହେଁ, ଗୁଣ୍ଡ ବନେଇଦେଲି। ଆଉ ସେଥିରେ ଅଦା, ରସୁଣ, କାଜୁକୁ ମିଶାଇକି ଅଳ୍ପ ପାଣି ଦେଇକି ତା'ର ପେଷ୍ଟ ବନେଇଦେବି। ପ୍ରଥମେ ପେଷ୍ଟ ହେଇସାରିଲା ପରେ ତା ଦେହରେ ଟମାଟୋ ପକାଇକି ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଉଛି। ଏଇଟା ହେଲ୍ଦି ରେସିପି, କାହିଁକିନା ଏଥିରେ ମୁଁ ମୁଗ ପକାଇଛି, ତାପରେ ମସୁର ଯେଉଁ ଗୋଟା ମସୁର ଚୋପା ବାଲା, ଆଉ ତା ସହିତ ସୋଲା ପକାଇଛି। ତାକୁ ମୁଁ ଭିଜେଇକି ରଖିଥିଲି ପ୍ରଥମେ। ତାପରେ ତା ଦେହରେ ଅଳ୍ପ ପାଣି ଦେଇକିନା ପିଆଜ, ଲୁଣ ଦେଇକିନା ତାକୁ 3ଟା ସିଟି ଦେଇଦେଲି। ଆଉ ଏଇଟା ବହୁତ ଭଲସେ ସିଝି ଯାଇଛି ଦେଖନ୍ତୁ। ଏବେ କ'ଣ କରିବି, ମସଲା ମୁଁ ତା'ର ବନେଇବି। ଏବେ ତେଲ ଅଳ୍ପ ପକାଇ ଦେଇକି, ସୋରିଷ ତେଲ, ସେଥିରେ ତେଜପତ୍ର ପକାଇଲି। ତେଜପତ୍ରରେ ପିଆଜ ଆଉ ଲଙ୍କାଗୁଣ୍ଡ ପକାଇକି ତାକୁ ଟିକେ ଫ୍ରାଏ କରିଦେଲି, କଲର୍ ଭଲ ହେବ। ତାପରେ ଯେଉଁ ମସଲା ବନେଇଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ପେଷ୍ଟଟା, ତାକୁ ମୁଁ ପକାଇ ଦେଇକିନା ଏବେ ମୁଁ ତାକୁ ଫ୍ରାଏ କରିଦେବି। ଆଉ ସେଥିରେ ଟିକେ ଦେଖନ୍ତୁ ଏବେ ହଳଦୀ ପକାଇଦେଲି ଆଉ ତାକୁ ଭଲସେ କଷିବି, ଯେମିତିକି ତା'ର ତେଲ ରିଲିଜ୍ ହେବ ଆଉ ହେଲା କଢ଼ାରୁ ଯେମିତି ମସଲାଟା ଛାଡ଼ିବ। ହେଇସାରିଲା ପରେ ଏବେ ଦେଖନ୍ତୁ ମସଲାଟା ଭଲସେ ହେଇ ଆସିଲାଣି। ଏବେ ମୁଁ ସେଥିରେ ସିଝା ହେଇଥିବା ଯେଉଁ ମସୁର ମୁଗକୁ ମୁଁ ପକାଇ ଦେଉଛି। ପକାଇକି ଭଲସେ ଟିକେ ତାକୁ କଷିଦେବି ମସଲା ସହିତ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେବି, ବେଶୀ ପାଣି କରିବେନି, ଗ୍ରେଭି ଟାଇପ୍ର ରଖିବେ। ଆଉ ଏଥିରେ ଲୁଣ କମ୍ ଥିଲା, ତ ଲୁଣ ମୁଁ ଟିକେ ପରେ ପକାଇଲି। ଆଉ ତ ଦେଖନ୍ତୁ, ଏବେ ଟିକେ ଫୁଟିବାକୁ ଭଲସେ ଦେଇସାରିଲା ପରେ ଲୋ ଫ୍ଲେମ୍ରେ ଘୋଡ଼େଇକିନା ରଖିଦେଇଥିଲି। ଏବେ ତାକୁ ଟିକେ କରଚୁଲିରେ ଚାପିଦେବେ, ଯେମିତି ଟିକେ ସେଟାକ ଦବି ଦବି ଯିବ। ଆଉ ଏବେ ଦେଖନ୍ତୁ କେତେ ଗ୍ରେଭିଟା ବହୁତ ବଢ଼ିଆ ହେଇଛି। ଏବେ ମୁଁ ଗୋଟେ ଜାଗାକୁ ତାକୁ କାଢ଼ିଦେଲି। ଆଉ ଏବେ ଦେଖନ୍ତୁ, ଗୋଟେ ଜାଗାରେ ଘିଅ ଟିକେ ଗରମ କରିକିନା ସେଥିରେ ଶୁଖିଲା ଲଙ୍କା ଆଉ ଲଙ୍କା ଗୁଣ୍ଡ ଖାଲି ଦେଇଛି, ବାସ୍ ସେତିକିର ଗୋଟେ ଛୁଙ୍କ ଦେଇ ଦେଇକିନା ଡାଲିକି ତା ଦେହରେ, ଡାଲି ଯେଉଁଟା ଅଖା ମସୁରୀ, ସେଇଟାକୁ ମୁଁ ସେଥିରେ ଏବେ ଢାଳି ଦେଉଛି। ଆଉ ଏଇଟା ବହୁତ ଟେଷ୍ଟି ହେଇଥିଲା ଆଉ ହେଲ୍ଦି ମଧ୍ୟ। ଆଉ ତା'ର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ମୋତେ ଲାଗୁଛି କି ଆପଣମାନେ ଯଦି ଘରେ ଟ୍ରାଏ କରିବେ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ ନିଶ୍ଚିତ। ଇଏ ହେଉଛି ଶେଷ ରଜର ପାନ, ଯେଉଁଟାକି ମୋ ସାନ ପିଇସି ଭାଙ୍ଗିଥିଲେ। ଆଉ ଇଏ ହେଉଛି ମୋ ସାନ ପିଇସିଙ୍କ ଝିଅ, ତା ନାଁ ପୂଜା। ପାନ ବହୁତ ସୁନ୍ଦର ହେଇଛି।
ଲଗାଇଥିଲା, ଏବେ ଆମେ ଖାଇବା।
ଏବେ ବା ରଜ ସରିଗଲା, ତିନିଟା ରଜ ସରିଲା, ଆଉ କ'ଣ ତୋ ପାଇଁ ରଜ ଆସିବ ପୁଣି ଆର ବର୍ଷକୁ? କ'ଣ ହେଲା, ସଖ ହେଇଗଲୁ ପୁରା? ରଜ ବା ସରିଗଲା, ତିନିଟା ରଜ, ବୁଝିପାରିଲୁ?
ଏବେ ଆମେ ଗାଧେଇ ଆସିଲେ, ଏବେ ଆମେ ଖାଇଏ।
ହଁ, ଏବେ ଖାଲି ଗାଧେଇକି ଖାଇକି। ହଉ।
ଏବେ ପାପା ଆସିଲେ, ଏବେ ଆମେ।
ଏ ଭିଡ଼ିଓଟା 17 ତାରିଖର, ମାନେ ଶେଷ ରଜର ପରଦିନ, ଭୂଇଁ ଶୀତଳା ଦିନ। ସେଦିନ ବର୍ଷା ହେଉଥିଲା, ତ ଛୋଟ ପିଲାଙ୍କୁ ତ ପ୍ରାୟ ବର୍ଷାରେ ଭିଜିବାକୁ ବେଶୀ ଭଲ ବି ଲାଗେ। ତ ବର୍ଷା ହେଉଥିଲା, ବେବି ଏମିତି ଘରେ ରୁମ୍ରେ ବାନ୍ଧିଥିଲା। ତ ବର୍ଷା ଯେତେବେଳେ ଝିପି ଝିପି ପକାଉଥିଲା, ତ ତାକୁ ଭଲ ଲାଗୁଥିଲା ଯାଇକିନା ଭିଜିବା ପାଇଁ। ତ ବେଶୀ ଓଦା ହେଇନି, ଟିକେ ଟିକେ ଯାଇକିନା ଗାଧେଇବାର ଥିଲା। ତ